ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଇପିଏଲ୍ ମଝିରେ ପାଣ୍ଡ୍ୟାଙ୍କ ସହ ଦଳ ପାଇଁ ପ୍ରଥମ ଖୁସି ଖବର। ତେବେ ସୂଚନା ଅନୁସାରେ ଆଇପିଏଲ୍ 2024 ଆରମ୍ଭ ହେବା ଦିନଠାରୁ ଏଯାବତର ଯାତ୍ରା ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଠିକ୍ ନାହିଁ। ରୋହିତ ଶର୍ମାଙ୍କ ସ୍ଥାନରେ ନୂଆ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ନେତୃତ୍ୱ ନେଇଥିବା ବେଳେ ଦଳ ଖେଳିଥିବା ପ୍ରାରମ୍ଭିକ ତିନି ମ୍ୟାଚରେ ପରାଜିତ ହୋଇଛି। ଏମିତିରେ ବୁଧବାର ଅଧିନାୟକ ପାଣ୍ଡ୍ୟା ଏବଂ ଦଳ ପାଇଁ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ଆହତ ହୋଇ ପ୍ରଥମ ତିନି ମ୍ୟାଚରୁ ବାଦ୍ ପଡ଼ିଥିବା ସୂର୍ଯ୍ୟକୁମାର ଯାଦବ ଫିଟ୍ ହୋଇଛନ୍ତି। ନ୍ୟାସନାଲ କ୍ରିକେଟ ଏକାଡେମୀରେ ଅନୁଷ୍ଠିତ ଫିଟନେସ୍ ଟେଷ୍ଟରେ ସୂର୍ଯ୍ୟକୁମାର ଉତ୍ତୀର୍ଣ୍ଣ ହୋଇଛନ୍ତି। ଗୁରୁବାର ଆଉ ଏକ ଟେଷ୍ଟ ପରେ ହିଁ ତାଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ସ୍ପୋର୍ଟସ ହାର୍ନିଆ କାରଣରୁ ସୂର୍ଯ୍ୟକୁମାରଙ୍କ ଶରୀରରେ ଏକାଧିକ ଅସ୍ତ୍ରୋପଚାର ହୋଇଥିଲା। ଗୋଇଠିରେ ଗ୍ରେଡ୍ 2 ଟିୟର ହୋଇଥିବା ବେଳେ ସ୍ପୋର୍ଟସ ହାର୍ନିଆ ପାଇଁ ମଧ୍ୟ ଏକ ସର୍ଜରୀ ହୋଇଥିଲା। ତେବେ ସେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବିପକ୍ଷ ମ୍ୟାଚରେ ସେ ପ୍ରତ୍ୟାବର୍ତ୍ତନ କରିବାର ସମ୍ଭାବନା ସୃଷ୍ଟି ହୋଇଛି। ଏନସିଏ ନେଟ୍ସରେ ସୂର୍ଯ୍ୟକୁମାର ବ୍ୟାଟିଂ ଅଭ୍ୟାସ କରିଥିବା ବେଳେ ଅନ୍ୟ ସମସ୍ତ ଶାରୀରିକ ଅଭ୍ୟାସ ମଧ୍ୟ କରିଛନ୍ତି।